24 ଘଣ୍ଟା ମଧ୍ୟରେ ଲରେନ୍ସ ବିଷ୍ଣୋଇର ନେଟୱାର୍କ ଶେଷ କରିଦେବି, ସାଂସଦ ପପୁ ଯାଦବଙ୍କ ମନ୍ତବ୍ୟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ତିନିଥର ବିଧାୟକ ବାବା ସିଦ୍ଦିକିଙ୍କ ହତ୍ୟାକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବିରୋଧୀ ସିନ୍ଧେ ସରକାରଙ୍କ ଉପରେ ଆକ୍ରମଣ କରୁଛନ୍ତି। ଯେତେବେଳେ ଏତେ ବଡ଼ ନେତାଙ୍କୁ ହତ୍ୟା କରାଯାଇପାରୁଛି, ସେତେବେଳେ ରାଜ୍ୟର ସାଧାରଣ ଲୋକମାନେ କେତେ ସୁରକ୍ଷିତ ବୋଲି ବିରୋଧୀ ପ୍ରଶ୍ନ କରୁଛନ୍ତି। ଏହି ସମୟରେ ବିହାରର ସ୍ୱାଧୀନ ସାଂସଦ ପପୁ ଯାଦବ ଖୋଲାଖୋଲି ଭାବେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ପପୁ ଯାଦବ କହିଛନ୍ତି ଯେ ଯଦି ଆଇନ ଅନୁମତି ଦିଏ, ତେବେ ସେ 24 ଘଣ୍ଟା ମଧ୍ୟରେ ଲରେନ୍ସ ବିଷ୍ଣୋଇ ପରି 2 ଟଙ୍କିଆ ଅପରାଧୀ ସମ୍ପୂର୍ଣ୍ଣ ନେଟୱାର୍କକୁ ନଷ୍ଟ କରିଦେବେ। ଏକ୍ସରେ ପୋଷ୍ଟ କରି ସେ ଏଭଳି ଦାବି କରିଛନ୍ତି। ସେ ଲେଖିଛନ୍ତି, ଜେଲରେ ବସିଥିବା ଜଣେ ଅପରାଧୀ ଚ୍ୟାଲେଞ୍ଜ କରି ଲୋକଙ୍କୁ ହତ୍ୟା କରିବାରେ ଲାଗିଛି, ହେଲେ ସମସ୍ତେ ମୂକ ଦର୍ଶକ ପାଲଟିଛନ୍ତି। ଅତୀତରେ ମୁସେୱାଲା, କରଣୀ ସେନାର ମୁଖ୍ୟଙ୍କ ଜୀବନ ଯିବାବେଳେ ଏବେ ଜଣେ ଶିଳ୍ପପତି ତଥା ରାଜନେତାଙ୍କୁ ହତ୍ୟା କରାଗଲା। ଯଦି ଆଇନ ଅନୁମତି ଦିଏ, ତେବେ ମୁଁ 24 ଘଣ୍ଟା ମଧ୍ୟରେ ଲରେନ୍ସ ବିଷ୍ଣୋଇ ପରି 2 ଟଙ୍କିଆ ଅପରାଧୀ ସମ୍ପୂର୍ଣ୍ଣ ନେଟୱାର୍କକୁ ନଷ୍ଟ କରିଦେବି। ତାଙ୍କର ଏହି ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି।